ପଦାକୁ ଆସିଲା ବାରିପଦା କମାଣ୍ଡାଣ୍ଟଙ୍କ ଅଫିସରେ ହୋମଗାର୍ଡକୁ ଆଣ୍ଠେଇ କରି ଦଣ୍ଡ ଦିଆଯିବାର ଆଉ ଏକ ଚିତ୍ର। ଆଉ 6 କର୍ମଚାରୀ ସମାନ ଢଙ୍ଗରେ ପନିଶମେଣ୍ଟ ଦିଆଯିବା ନେଇ ଚର୍ଚ୍ଚା। ସୀମାରେ ଭାରତ ଚୀନ ଛକାପଞ୍ଝା ଜାରି। ସିକିମ୍, ଭୁଟାନ, ତିବ୍ବତ ଟ୍ରାଞ୍ଜାକ୍ସନରେ ଉଭୟ ପକ୍ଷରୁ 3000 ଲେଖାଏଁ ସୈନ୍ୟ ମୁତୟନ। ସ୍ଥିତିର ସମୀକ୍ଷା କଲେ ସ୍ଥଳସେନାଧ୍ୟକ୍ଷ ଜେନେରାଲ ବିପିନ ରାୱତ। ଆଜି ମଧ୍ୟରାତ୍ରିରେ ଲଞ୍ଚ ହେବ ଏକକ ଟିକସ ବ୍ୟବସ୍ଥା ଜିଏସ୍ଟି। ପାର୍ଲାମେଣ୍ଟ ସେଣ୍ଟ୍ରାଲ ହଲ୍ରେ ଶୁଭାରମ୍ଭ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ବର୍ଜନ କରିବେ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ। ନିଆଳି ଅଞ୍ଚଳରେ ଆତଙ୍କ ଜାରି। ଅଜଣା ଜୀବ ଆକ୍ରମଣରେ 2 ମେଣ୍ଢା ମୃତ, ଜଣେ ଯୁବକଙ୍କ ସହ 4 ମେଣ୍ଢା ଆହତ। ଆଜି ବିଭିନ୍ନ ଜାଗାରେ ଜନ୍ତା ବସାଇବ ବନ ବିଭାଗ। ଏବଂ ମହାପ୍ରଭୁଙ୍କ ଘୋଷଯାତ୍ରାକୁ ଷଷ୍ଠ ଦିନ। ଆଜି ଦକ୍ଷିଣ ମୋଡ଼ ନେବ 3 ରଥ। ଏପଟେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି।